ତ ପିଲାମାନେ, ଆମେ ଆଜି ଅଧିବେଶନ 4 ମୁଁ ନେତୃତ୍ୱ ନେବି ବିଷୟଟି ଆଲୋଚନା କରିବା। ଠିକ୍ ଅଛି? ତ ଅଧିବେଶନ 1, 2, 3 ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଯଦି ତୁମେମାନେ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକିନି ସବୁ ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି? ଏହା ସହିତ ଆମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଯେତିକ କାର୍ଯ୍ୟଫର୍ଦ୍ଦ ସବୁ ଯାକ କମ୍ପ୍ଲିଟ୍ ହେଇସାରିଲାଣି, ମ୍ୟାଥର, ଇଂଲିଶର, ଓଡ଼ିଆର। ଯଦି ସେଗୁଡ଼ିକ ବି ଦେଖିନାହଁ, ତାକୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇକିରି ଦେଖିପାରିବ। ତ ଏତେ ସବୁ ପାଇଁ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା। ତ ଯଦି କରିନାହଁ, ଏବେ କରିନିଅ। କରିଦେଇଛ, ଭେରି ଗୁଡ଼୍। କରିନାହଁ, ଏବେ କରିନିଅ। Thank you. ତ ଆଲୋଚନା କରିବା ମୁଁ ନେତୃତ୍ୱ ନେବି। କ'ଣ କହିଛି ନା, ପ୍ରତ୍ୟେକ ସମାଜରେ ତଥା ସବୁ ସମୟରେ ନେତୃତ୍ୱ ଓ ଦକ୍ଷତା ଉପରେ କାର୍ଯ୍ୟର ସଫଳତା ନିର୍ଭର କରିଥାଏ। ଝିଅ ଓ ପୁଅ ନିର୍ବିଶେଷରେ ନେତୃତ୍ୱ ନେବାର ଅନେକ ଉଦାହରଣ ସମାଜରେ ରହିଛି। ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ କାର୍ଯ୍ୟ ଯେପରିକି କୃଷି, ପଶୁପାଳନ ତଥା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟରେ ସମସ୍ତେ ନେତୃତ୍ୱ ନେଇପାରିବେ। ତ ଶିକ୍ଷଣ କାର୍ଯ୍ୟ 1 କ'ଣ କହିଛି ନା, ନେତୃତ୍ୱର ଆବଶ୍ୟକତା ସମ୍ବନ୍ଧୀୟ ଆଲୋଚନା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ତୁମ ଅଞ୍ଚଳରେ କେଉଁମାନେ ନେତୃତ୍ୱ ନିଅନ୍ତି? ତୁମ ଅଞ୍ଚଳରେ କେଉଁମାନେ ନିଅନ୍ତି ନେତୃତ୍ୱ? ନା, ଆମ ଅଞ୍ଚଳର, ମୁଁ ଏଠି ଆନ୍ସର ଲେଖିଦେଉଛି। ଆମ ଅଞ୍ଚଳରେ ଅଞ୍ଚଳବାସୀଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଯେମିତିକି ଆମର ସରପଞ୍ଚ, ନେତୃତ୍ୱ ନିଅନ୍ତି। ହେଲା, ଆମ ଅଞ୍ଚଳରେ ଅଞ୍ଚଳବାସୀଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ନେତୃତ୍ୱ ନିଅନ୍ତି, 1 ନମ୍ବରର ଏଇଟା। ତାପରେ ନେକ୍ସଟ କହିଛି, ତୁମ ବିଦ୍ୟାଳୟରେ କିଏ ନେତୃତ୍ୱ ନେଇଥାନ୍ତି? ଆମ ବିଦ୍ୟାଳୟରେ ଆମର ପ୍ରଧାନ ଶିକ୍ଷକ ନେତୃତ୍ୱ ନେଇଥାନ୍ତି। ନେତୃତ୍ୱ ନେବା ଦ୍ୱାରା ଆମର କ'ଣ ସବୁ ସୁବିଧା ହୋଇଥାଏ? ନେତୃତ୍ୱ ନେବା ଦ୍ୱାରା ଆମର କ'ଣ ସବୁ ସୁବିଧା ହୋଇଥାଏ ଲେଖିବା 3 ନମ୍ବରରେ। ନା, ନେତୃତ୍ୱ ନେବା ଦ୍ୱାରା କାର୍ଯ୍ୟଟି ସଫଳ ଭାବରେ ସମ୍ପନ୍ନ ହୋଇଥାଏ। ନେତୃତ୍ୱ ନେବା ଦ୍ୱାରା କାର୍ଯ୍ୟଟି ସଫଳ ଭାବରେ ସମ୍ପନ୍ନ ହୋଇଥାଏ। ହେଲା, ତ ଏଥିସହିତ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ଭିଡ଼ିଓକୁ ଲାଇକ୍ ଟିକେ କର। ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2 କହିଛି ଅନ୍ଧପୁଟୁଳି ଖେଳ ପରିଚାଳନା ଓ ଆଲୋଚନା। ତୁମେମାନେ ଅନ୍ଧପୁଟୁଳି ଖେଳିଥିବ ନାଇଁ? ଖେଳିଛଟି? ତ ଦେଖ, ଏଠି ପିଲାମାନେ ବି ଖେଳୁଛନ୍ତି, କେଡ଼େ ସୁନ୍ଦର ଅନ୍ଧପୁଟୁଳି ଖେଳୁଛନ୍ତି। ତ ଇଏ କ'ଣ କହୁଛି? ଠିଆ ହୁଅ, ଡାହାଣକୁ ବୁଲ, ବାମକୁ ବୁଲ, ସିଧା ଚାଲ। ତ କିଏ ନେତୃତ୍ୱ ନେଉଛି? ନା, ଇଏ ନେତୃତ୍ୱ ନେଉଛି। ତ ଭଲ ନେତୃତ୍ୱ ଦଳକୁ ଜିତିବା ପାଇଁ ସାହାଯ୍ୟ କରେ। ତେଣୁ ଆମେ ସମସ୍ତେ ଭଲ ନେତୃତ୍ୱ ନେଇପାରିବା। ଠିକ୍ ଅଛି? ତ ନେକ୍ସଟ ଦେଖିବା। ତ ତୁମେମାନେ ତ ଅନ୍ଧପୁଟୁଳି ଖେଳ ଶିଖିଛ, ତ ତୁମକୁ ତୁମର ଶିକ୍ଷୟିତ୍ରୀ ବା ଶିକ୍ଷକ ସେଇଭଳି ଅନ୍ଧପୁଟୁଳି ଖେଳ ଖେଳେଇବେ। ଠିକ୍ ଅଛି? ଖେଳ ଖେଳି ସାରିବା ପରେ ତୁମକୁ କିଛି ପ୍ରଶ୍ନ ଦିଆହେଇଛି, ତାର ଉତ୍ତର ଏଠି ଲେଖିବା। କ'ଣ କହିଛି ନା, ଅନ୍ଧପୁଟୁଳି ଖେଳଟି କିପରି ଲାଗିଲା? ବହୁତ ଭଲ ଲାଗିଲା ମୋତେ। ତ ଏଠି ଲେଖିଦେବା, ଅନ୍ଧପୁଟୁଳି ଖେଳଟି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଜିତିବା ମୂଳରେ କେଉଁ ସବୁ କାରଣ ରହିଛି? ନା, ଉତ୍ତର ଲେଖିବା, ଜିତିବା ମୂଳରେ ଦଳର ଭଲ ନେତୃତ୍ୱ ହିଁ ଅସଲ କାରଣ। ହେଲା, ତ ଯଦି ଜଣେ ଭଲ ଲିଡର ରହିଲା, ତ ସେ ତୁମକୁ ଦର୍ଶାଇଲା ଆଗକୁ ଯା, ଆଗକୁ ଗଲେ କି ସାଇଡ଼କି ଯା, ଡାହାଣକୁ ଯା, ଡାହାଣକୁ ତୁମ ଆଖିରେ ବନ୍ଧା ହେଇଛି ନା, ଡାହାଣକୁ ଗଲେ ଛୁଇଁଦେବ। ତ ତମେ ଯଦି ଲିଡର ତୁମକୁ ଠିକ୍ ବାଟରେ ନେଲା, ତାହେଲେ ତମେ ଜିତିବ। ତେଣୁ ଜିତିବା ମୂଳରେ ଦଳର ଭଲ ନେତୃତ୍ୱ ହିଁ ଅସଲ କାରଣ। ତାପରେ ମୁଁ କ'ଣ ଶିଖିଲି, ତମେ ଏଇ ଅଧିବେଶନରୁ କ'ଣ ଶିଖିଲ ସେ ବିଷୟରେ ଥିବା ତଳ କୋଠରୀରେ ଲେଖିବ। ଆଚ୍ଛା, ତମେ ଏଠି ଲେଖିଦେଉଛି ଦେଖ। ଫାର୍ଷ୍ଟ ପଏଣ୍ଟ ହେଲା ପ୍ରତ୍ୟେକ କାର୍ଯ୍ୟର ସଫଳତା, ପ୍ରତ୍ୟେକ କାର୍ଯ୍ୟର ସଫଳତା ଦଳର ନେତୃତ୍ୱ ଉପରେ ନିର୍ଭର କରେ, ନେତୃତ୍ୱ ଉପରେ ନିର୍ଭର କରେ। ତାପରେ ନେକ୍ସଟ ପଏଣ୍ଟ ହେଲା ପୁଅ, ଝିଅ ଓ ତୃତୀୟ ଲିଙ୍ଗ ନିର୍ବିଶେଷରେ ସମସ୍ତେ ନେତୃତ୍ୱ ନେଇପାରିବେ। ଗୋଟେ ଟ୍ରାନ୍ସଜେଣ୍ଡର ମଧ୍ୟ, ତୃତୀୟ ଲିଙ୍ଗ ମଧ୍ୟ ଲିଡର ହେଇପାରିବ। ହେଲା, ଆମେ ଭାବିବାନି ଯେ ସେ ହେଇପାରିବ ନାହିଁ ବୋଲି, ସେ ବି ଆମରିମାନଙ୍କ ଭଳି ମଣିଷ, ତେଣୁ ସିଏ ବି ନେତୃତ୍ୱ ନେଇପାରିବେ। ହେଲା, ଆଉ କ'ଣ ନା ନେକ୍ସଟ ପଏଣ୍ଟ ହେଲା, ଆଉ ଗୋଟେ ପଏଣ୍ଟ ଲେଖିବା ଯେ କାର୍ଯ୍ୟ ପରିଚାଳନାର ଦକ୍ଷତା, କାର୍ଯ୍ୟ ବିଷୟରେ ସୂଚନା, କାର୍ଯ୍ୟ ବିଷୟରେ ସୂଚନା, ଦଳଗତ ନିଷ୍ପତ୍ତି, ଦଳଗତ ନିଷ୍ପତ୍ତି ଗ୍ରହଣ ହିଁ ଜଣକୁ ନେତା ହେବାରେ ସାହାଯ୍ୟ କରେ, ନେତା ହେବାରେ ସାହାଯ୍ୟ କରେ। ହେଲା, ଆଚ୍ଛା, ଆଉ ଗୋଟେ ପଏଣ୍ଟ ଲେଖିବା। ଆମେ ବହୁତ କଥା ଶିଖିଛେ ନା, ତ ଲେଖିବା ବୃତ୍ତିଗତ କାର୍ଯ୍ୟରେ, ବୃତ୍ତିଗତ କାର୍ଯ୍ୟରେ ନେତୃତ୍ୱ ନେବା, ନେତୃତ୍ୱ ନେବା ଜଣଙ୍କର ବୃତ୍ତି ପ୍ରତି ନିଷ୍ଠା ଓ ଦକ୍ଷତା, ସମର୍ପଣ ଭାବ ଉପରେ ନିର୍ଭର କରେ, ଭାବ ଉପରେ ନିର୍ଭର କରେ। ହେଲା, ତାପରେ ଆହୁରି ମଧ୍ୟ ଅଛି, ନେତୃତ୍ୱ ନେଉଥିବା ବ୍ୟକ୍ତି ଉତ୍ତମ ଭାବ ବିନିମୟ କରନ୍ତି, ସ୍ପଷ୍ଟ ଓ ସମୟାନୁବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରନ୍ତି। ଆକୁ ମଧ୍ୟ ଲେଖିବା ଦରକାର। ହେଲା, ଆଉ ତ ଏଠି ସ୍ପେସ୍ ନାହିଁ, ତ ତୁମେମାନେ ଆଡ଼୍ କରିଦେବ ଯେ ନେତୃତ୍ୱ ନେଉଥିବା ବ୍ୟକ୍ତି ଉତ୍ତମ ଭାବ ବିନିମୟ କରନ୍ତି, ସ୍ପଷ୍ଟ ଓ ସମୟାନୁବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରନ୍ତି। ହେଲା, ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଇଛି ମୋତେ କିପରି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା।
ତୁମକୁ କେମିତି ଲାଗିଲା ଲେଖିବ। ତ ମୁଁ ଏଇଠି ହିଁ ଟିକ୍ ଚିହ୍ନଟିଏ ମାରିବି। ତାପରେ ନେକ୍ସଟ ଦେଇଛି, ଆଜିର ଆଲୋଚନାକୁ ଆଧାର କରି ତଳ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦିଅ। ପୁଅ ଝିଅ, ଝିଅ ପୁଅ ଓ ତୃତୀୟ ଲିଙ୍ଗ ନିର୍ବିଶେଷରେ ସମସ୍ତେ ନେତୃତ୍ୱ ନେଇପାରିବେ। ହଁ, ନିଶ୍ଚିତ ଭାବରେ ନେଇପାରିବେ। ନେତୃତ୍ୱ ନେଉଥିବା ବ୍ୟକ୍ତି ଉତ୍ତମ ଭାବ ବିନିମୟ କରନ୍ତି, ସ୍ପଷ୍ଟ ଓ ସମୟାନୁବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରନ୍ତି। ଏଇଟା ମଧ୍ୟ ହଁ। ତାପରେ ଦଳକୁ ଜିତିବାକୁ ହେଲେ ଦଳ ମୁଖ୍ୟଙ୍କ ସହିତ ଦଳର ସମସ୍ତ ସଦସ୍ୟ ବା ସଦସ୍ୟ ଠିକ୍ କାର୍ଯ୍ୟ ସମ୍ପାଦନ ଓ ନିଷ୍ପତ୍ତି ଗ୍ରହଣ କରିବା ଆବଶ୍ୟକ ନୁହେଁ? ନାଇଁ, ଆବଶ୍ୟକ। ତେଣୁ ଏଇଟା ନା ହେଲା। ତାପରେ କ'ଣ ଉପଲବ୍ଧି କଲ? ଝିଅ ପୁଅ ତୃତୀୟ ଲିଙ୍ଗ ନିର୍ବିଶେଷରେ ସମସ୍ତେ ନେତୃତ୍ୱ ନେଇପାରିବେ। କାର୍ଯ୍ୟ ସମ୍ପାଦନା, ସମ୍ମିଳିତ ନିଷ୍ପତ୍ତି ଗ୍ରହଣ, ସ୍ପଷ୍ଟ ସୂଚନା ପ୍ରଦାନ ଓ ଭାବ ବିନିମୟ, ତ୍ୟାଗ ଆଦି ଗୁଣ ଆଧାରରେ ଜଣେ ଉତ୍ତମ ନେତୃତ୍ୱର ଅଧିକାରୀ ହୋଇପାରିବ। ଦଳରେ ସମସ୍ତ ସଦସ୍ୟ ବା ସଦସ୍ୟଙ୍କର କାର୍ଯ୍ୟ ସମ୍ପାଦନ ଓ ନିଷ୍ପତ୍ତି ଗ୍ରହଣ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲା। ନେକ୍ସଟ ଏଠି ଦେଇଛି, ତୁମେ ଜାଣିଛ କି ଉତ୍ତମ ନେତୃତ୍ୱର କେତେକ ଉଦାହରଣ? ଭୌମ ରାଜବଂଶର 6 ଜଣ ବିଧବା ରାଣୀ ଏବଂ ଜଣେ ଅବିବାହିତ ରାଜକୁମାରୀ ଓଡ଼ିଶାକୁ ଶାସନ କରିଥିଲେ। ସେମାନଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ପୋଷ୍ୟପୁତ୍ର ଗ୍ରହଣ କରିନଥିଲେ। ଭୌମ ରାଜବଂଶ 736ରୁ 945 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତ୍ରିଭୁବନ ମହାଦେବୀ 845 ଖ୍ରୀଷ୍ଟାବ୍ଦରେ ପ୍ରଥମ ରାଣୀ ଭାବରେ ଶାସନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୃଥିବୀ ମହାଦେବୀ, ବକୁଳ ମହାଦେବୀ, ଗୌରୀ ମହାଦେବୀ ଏବଂ ଧର୍ମ ମହାଦେବୀ ପରି ରାଣୀମାନେ ଜଣକ ପରେ ଜଣେ ରାଜତ୍ୱ କରିଥିଲେ। ହେଲା, 6 ଜଣ ବିଧବା ରାଣୀ ସିଏ, କିନ୍ତୁ ସେମାନେ କୌଣସି ପୋଷ୍ୟ ପୁତ୍ର ଗ୍ରହଣ କରିନଥିଲେ। ଆରେ ବା! ତାପରେ ଆଉ ଜଣେ ଦେଖ ଏଠି, ଏ ହେଉଛନ୍ତି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ରୋଶନାରା ପରଭିନ। ରୋଶନାରା ପରଭିନ ହେଲେ ଜଣେ ଆନ୍ତର୍ଜାତିକ ମହିଳା କ୍ରିକେଟ ଖେଳାଳି। ସେ 2012ରେ ICT 20, ICC ଟି20ରେ ମହିଳା ବିଶ୍ୱକପ୍ ଏବଂ ACC ମହିଳା ଏସିଆ କପ୍, ଯେଉଁଟାକି ACC women's Asia cup ଏବଂ 2013ରେ ICC ଏକ ଦିବସୀୟ ମହିଳା ବିଶ୍ୱକପ୍ ଖେଳିଛନ୍ତି। ସେ ବର୍ତ୍ତମାନ ଓଡ଼ିଶା ପୁଲିସରେ ସବ୍ ଇନ୍ସପେକ୍ଟର ରୂପେ କାର୍ଯ୍ୟରତ। ଦୈନିକ ବ୍ୟାୟାମ, ଯୋଗ ଓ ପ୍ରାଣାୟାମ ମାଧ୍ୟମରେ ସେ ନିଜର ସୁସ୍ଥତା ବଜାୟ ରଖନ୍ତି। ରୋଶନାରା ଖେଳ ମାଧ୍ୟମରେ ଓଡ଼ିଶା ଓ ଭାରତକୁ ଗର୍ବିତ କରିଛନ୍ତି। ସେ ଉତ୍ତମ ନେତୃତ୍ୱର ଅଧିକାରୀ ହେବାର ଜ୍ୱଳନ୍ତ ଉଦାହରଣ। ତ ଏହିପରି ତମେ ମଧ୍ୟ ଚେଷ୍ଟା କଲେ ତମେ ମଧ୍ୟ ଗୋଟେ ଉତ୍ତମ ନେତୃତ୍ୱର ଅଧିକାରିଣୀ ହେଇପାରିବ, ଅଧିକାରୀ ବା ଅଧିକାରିଣୀ ହୋଇପାରିବ। ଠିକ୍ ଅଛି। ତ ଆଜି ଥିଲା ଏତିକି ଅଧିବେଶନ 4 ମୁଁ ନେତୃତ୍ୱ ନେବିର ସବୁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you.